ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପଶ୍ଚିମବଙ୍ଗର ସନ୍ଦେଶଖାଲି ମାମଲାକୁ ନେଇ ରାଜନୈତିକ ତିକ୍ତତା ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗର ପୁରା ରାଜନୀତି ଏବେ ଏହି ପ୍ରସଙ୍ଗରେ ଘୁରି ବୁଲୁଛି। ସେଠାରେ ଥିବା ମହିଳାମାନେ ଯେଉଁ ଅଭିଯୋଗ କରିଛନ୍ତି, ତାହା ଅତ୍ୟନ୍ତ ଗମ୍ଭୀର ଏବଂ ଲଜ୍ଜାଜନକ ଅଟେ। ଘଟଣାକୁ ନେଇ ଭିନ୍ନ ଭିନ୍ନ ଅନୁସନ୍ଧାନ କରାଯାଇଛି, କିନ୍ତୁ ଅଭିଯୁକ୍ତ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ବର୍ତ୍ତମାନ ଏହି ପ୍ରସଙ୍ଗରେ ସନ୍ଦେଶଖାଲି ଏକ ରାଜନୈତିକ ରଣଭୂମିରେ ପରିଣତ ହୋଇଛି ଏବଂ 3 ଦିନ ଧରି ବିଜେପି ଓ ପୋଲିସ ମଧ୍ୟରେ ସଂଘର୍ଷ ଜାରି ରହିଛି। ଘଟଣାକୁ ନେଇ ବିଜେପିର ଲୋକସଭା ସାଂସଦ ସୁକାନ୍ତ ମଜୁମଦାରଙ୍କ ଅଭିଯୋଗ କ୍ରମେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସମେତ ଅନେକ ଅଧିକାରୀଙ୍କୁ ଲୋକସଭାର ବିଶେଷାଧିକାର କମିଟି ନୋଟିସ୍ ପଠାଇଥିଲା। ତେବେ ନୋଟିସ୍ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ ମାମଲାର ଆଗାମୀ ଶୁଣାଣି 4 ସପ୍ତାହ ପରେ ହେବ ବୋଲି ଦିନ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ମହିଳାଙ୍କ ଅଭିଯୋଗ କ'ଣ? ଆଜି କାହିଁକି ସନ୍ଦେଶଖାଲି ଘଟଣାକୁ ନେଇ ଉଠୁଛି ପଡ଼ୁଛି ପଶ୍ଚିମବଙ୍ଗ ରାଜନୀତି? ଏ ତମାମ ଘଟଣାକୁ ନେଇ ଆଜିର ବ୍ୟାଖ୍ୟା। ମୁଁ ସୌଭାଗ୍ୟ। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସନ୍ଦେଶଖାଲି, ବଙ୍ଗାଳରେ ରାଜନୈତିକ ବିବାଦ। ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। 5 ବର୍ଷିଆ ଚୁକ୍ତି, 4 ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି, କୃଷକଙ୍କ ଦାବି ଉପରେ ସରକାରଙ୍କ ପ୍ରସ୍ତାବ, ସମୟ ମାଗିଲେ ଚାଷୀ। ପଶ୍ଚିମବଙ୍ଗ ସନ୍ଦେଶଖାଲି ମାମଲା, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ମମତାଙ୍କୁ ଆଶ୍ୱସ୍ତି। ବିଶେଷାଧିକାର କମିଟିର ପଦକ୍ଷେପରେ ସୁପ୍ରିମକୋର୍ଟଙ୍କ ରୋକ, ଲୋକସଭା ସଚିବାଳୟକୁ ନୋଟିସ୍। ସପାକୁ ଜୋରଦାର ଝଟକା ଦେବେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଗଢ଼ିବେ ନିଜର ନୂଆ ଦଳ, ନାଁ ରହିଛି ରାଷ୍ଟ୍ରୀୟ ଶୋଷିତ ସମାଜ ପାର୍ଟି। 22ରେ ହୋଇପାରେ ଘୋଷଣା। ଜେଲେନ୍ସ୍କିଙ୍କୁ ମିଳୁନି ଆମେରିକାର ସମର୍ଥନ, ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ରୁଷ, ସୈନ୍ୟଙ୍କୁ ବଧାଇ ଜଣାଇଲେ ପୁଟିନ। ଚୀନ ଯୋଗୁଁ ମାଳଦ୍ୱୀପ ଉପରେ ଋଣ ପାହାଡ଼, ଆମେରିକାର ଦାବି। 2026 ସୁଦ୍ଧା ଜିଡିପି ଠାରୁ ଅଧିକ ହେବ ମୁଇଜୁଙ୍କ ଦେଶର କରଜ। ପପୁଆ ନ୍ୟୁ ଗିନିରେ ବଢ଼ିବାରେ ଲାଗିଛି ନରସଂହାର, ଆଦିବାସୀ ହିଂସାରେ 53 ଜଣଙ୍କୁ ଗୁଳି କରି ହତ୍ୟା। ଆନ୍ଦୋଳନରତ ଚାଷୀ ସଂଗଠନ ସହ ରବିବାର କେନ୍ଦ୍ର ସରକାର ଚତୁର୍ଥ ପର୍ଯ୍ୟାୟ ଆଲୋଚନା କରିଛନ୍ତି। ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଏନ୍ସିସି ଏବଂ ନାଫେଡ୍ ସର୍ବନିମ୍ନ ସହାୟକ ମୂଲ୍ୟରେ ଖାଦ୍ୟଶସ୍ୟ ଯେପରିକି ଡାଲି, ମକା, କପା କିଣିବା ପାଇଁ କୃଷକଙ୍କ ସହ 5 ବର୍ଷ ଲାଗି ବୁଝାମଣା କରିବାକୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆହୁରି କହିଛନ୍ତି, ଭାରତୀୟ କପା ନିଗମ ସିସିଆଇ ଦ୍ୱାରା କପା ଏମ୍ଏସ୍ପିରେ କିଣିବା ଲାଗି କୃଷକମାନଙ୍କ ସହିତ 5 ବର୍ଷିଆ ଚୁକ୍ତି କରିବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଉପରେ କୃଷକ ନେତା ସେମାନଙ୍କ ନିଷ୍ପତ୍ତି 24 ଘଣ୍ଟା ଭିତରେ ଜଣାଇବେ। ଚଣ୍ଡିଗଡ଼ରେ କୃଷକ ନେତାଙ୍କ ସହ ରବିବାର ହୋଇଥିବା ଚତୁର୍ଥ ପର୍ଯ୍ୟାୟ ବୈଠକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ପ୍ରସ୍ତାବ ଅନୁସାରେ ଭାରତୀୟ କପା ନିଗମ କପା କିଣିବ। ସେହିଭଳି ଡାଲି ଜାତୀୟ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବେ ଏନ୍ସିସିଏଫ୍ ଓ ନାଫେଡ୍। ଏନେଇ କୃଷକଙ୍କ ସହ 5 ବର୍ଷିଆ ବୁଝାମଣା ସ୍ୱାକ୍ଷର କରାଯିବ। ଏବେ ସେମାନଙ୍କ ଉତ୍ପାଦିତ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ଗ୍ୟାରେଣ୍ଟି ସହ ଅନ୍ୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରବିବାର କୃଷକ ସଂଗଠନର ନେତାଙ୍କ ସହ ଚଣ୍ଡିଗଡ଼ର ସେକ୍ଟର 26 ସ୍ଥିତ ମହାତ୍ମା ଗାନ୍ଧୀ ଲୋକ ପ୍ରଶାସନ ସଂସ୍ଥାରେ ଆଲୋଚନା ହୋଇଥିଲେ। ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଉପସ୍ଥିତ ଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବି ସାମିଲ ହୋଇଥିଲେ ବୈଠକରେ। ଏହା ପୂର୍ବରୁ କୃଷକ ସଂଗଠନ ସହ କେନ୍ଦ୍ର ସରକାର ଫେବୃଆରୀ 8, 12 ଓ 15 ତାରିଖରେ ଆଲୋଚନା କରିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କିଛିଦିନ ପୂର୍ବରୁ ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବର୍ତ୍ତମାନ ତାଙ୍କର ନୂତନ ଦଳ ଗଠନ କରିବାକୁ ଯାଉଛନ୍ତି। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ତାଙ୍କ ସମର୍ଥକଙ୍କ ସହ 22 ଫେବୃଆରୀରେ ଏକ ନୂତନ ରାଜନୈତିକ ଦଳ ଅର୍ଥାତ୍ ସଂଗଠନ ଘୋଷଣା କରିପାରନ୍ତି। ଚର୍ଚ୍ଚା ହେଉଛି ଯେ ସ୍ୱାମୀ ପୁରୁଣା ବହୁଜନ ଚେହେରା ଏବଂ ବିଶେଷ କରି ଦଳିତ ଓବିସି ନେତାଙ୍କ ସହଯୋଗରେ ଏକ ନୂତନ ରାଜନୈତିକ ସଂଗଠନ ସହିତ ବାହାରକୁ ଆସିପାରନ୍ତି। ଏଥିରେ ତାଙ୍କର ବହୁ ସମାଜବାଦୀ ପାର୍ଟି ସମର୍ଥକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ତଥା ବିହାରର ଅନେକ ନେତା ଏଥିରେ ସାମିଲ ହେବେ। ତେବେ ପଲ୍ଲବୀ ପଟେଲ ଏବଂ ସଲିମ ସରୱାନୀ ଏଥିରେ ଯୋଗ ଦେବେ କି ନାହିଁ, ସେ ନେଇ କୌଣସି ନିଷ୍କର୍ଷ ହୋଇନାହିଁ। କିନ୍ତୁ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଓବିସି ଦଳିତ ନେତା ତଥା ଚେହେରାଗୁଡ଼ିକୁ ନେଇ ଏକ ପୃଥକ ସଂଗଠନ ଗଠନ କରିପାରନ୍ତି।
ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଶୋଷିତ ବଞ୍ଚିତ ସଂଘର୍ଷ ସମିତି ବ୍ୟାନରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି କୁହାଯାଉଛି। ପ୍ରମେୟ ଦେଶ ଦୁନିଆରେ ସମୟ ହୋଇଛି ଆଜିର ଲିଡ୍ ଷ୍ଟୋରିର। ପଶ୍ଚିମବଙ୍ଗରେ ସନ୍ଦେଶଖାଲି ମାମଲାକୁ ନେଇ ରାଜନୈତିକ ଯୁଦ୍ଧ ଚାଲିଛି। ସେଠାକାର ମହିଳାମାନଙ୍କର ଅଭିଯୋଗ ଅତ୍ୟନ୍ତ ଗମ୍ଭୀର ଓ ଲଜ୍ଜାଜନକ। ଅନେକ ଅନୁସନ୍ଧାନ ପରେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଧରିପାରି ନାହିଁ ପୋଲିସ। ସେପଟେ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ସନ୍ଦେଶଖାଲି ଏକ ରାଜନୈତିକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ସେପଟେ ଆଜି ସନ୍ଦେଶଖାଲି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହୋଇଥିଲା। ଏଥିରେ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ତମାମ ପ୍ରସଙ୍ଗରେ ଉତ୍ତର ମାଗିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଲୋକସଭା ସଚିବାଳୟକୁ ନୋଟିସ୍ ଜାରି କରିଛନ୍ତି ଏବଂ କହିଛନ୍ତି ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସମନ ଏବଂ ପ୍ରକ୍ରିୟା ସ୍ଥଗିତ ରଖାଯିବା ଉଚିତ। ତେବେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସମେତ ଅନେକ ଅଧିକାରୀଙ୍କୁ ଲୋକସଭାରେ ବିଶେଷାଧିକାର କମିଟି ପଠାଇଥିବା ନୋଟିସ୍ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ବିଜେପିର ଲୋକସଭା ସାଂସଦ ସୁକାନ୍ତ ମଜୁମଦାରଙ୍କ ଅଭିଯୋଗ କ୍ରମେ ବିଶେଷ ଅଧିକାର କ୍ଷୁଣ୍ଣ ନେଇ ନୋଟିସ୍ ଜାରି କରାଯାଇଥିଲା। ଏଥିସହ ସନ୍ଦେଶଖାଲି ଯିବା ଉପରେ କଟକଣାକୁ ନେଇ ସୁକାନ୍ତ ମଜୁମଦାର ଅଭିଯୋଗ ଆଣିଥିଲେ। ଅଧିକାରୀ ଆଜି ବିଶେଷାଧିକାର କମିଟିରେ ହାଜର ହେବାର ଥିଲା। ମାମଲାର ଶୁଣାଣି ବିଶେଷାଧିକାର କମିଟିର ପଦକ୍ଷେପ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଆଗାମୀ ଶୁଣାଣି 4 ସପ୍ତାହ ପରେ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ଏଥିସହ କୋର୍ଟ ମାମଲାରେ ଲୋକସଭା ସଚିବାଳୟ, ବିଶେଷାଧିକାର କମିଟି ଏବଂ ସୁକାନ୍ତ ମଜୁମଦାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସନ୍ଦେଶଖାଲିର ମହିଳାମାନଙ୍କ ଅଭିଯୋଗ ଅନୁସାରେ ତୃଣମୂଳ କଂଗ୍ରେସ ନେତା ଶେଖ ଶାହଜାହାନ ସେମାନଙ୍କ ଜମିକୁ ଅକ୍ତିଆରରେ ରଖିଛନ୍ତି। ଜମି କବ୍ଜା କରିବା ସହ ଗାଁର ମହିଳାଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଟିଏମ୍ସି ନେତାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ପରେ ପଶ୍ଚିମବଙ୍ଗ ରାଜନୀତି ଏବେ ଉଠୁଛି ପଡୁଛି। ମାମଲାରେ ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ବିଶେଷାଧିକାର କମିଟି ନୋଟିସ୍ ଜାରି କରିଥିଲା, ଯାହା ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପଶ୍ଚିମବଙ୍ଗ ସରକାର। ଏବେ କୋର୍ଟ ମମତା ସରକାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 2 ବର୍ଷ ହେଲା ଚାଲିଛି ନରସଂହାର। ୟୁକ୍ରେନ୍ ସେନା ଏହି ଯୁଦ୍ଧରେ ପଶ୍ଚିମ ଦେଶ, ବିଶେଷ କରି ଆମେରିକାର ସାହାଯ୍ୟ ଆଧାରରେ ରୁଷ ସେନାକୁ ସାମ୍ନା କରୁଛି। କିନ୍ତୁ ଏବେ ଯୁଦ୍ଧରେ ପଛରେ ପଡ଼ିଯାଇଛି ଜେଲେନ୍ସ୍କିଙ୍କ ସେନା। କିଭ୍ର ସୈନ୍ୟ ମୁଖ୍ୟ ମଧ୍ୟ ଅବଦିଭକା ସହର ଉପରେ ଏହାର ପରାଜୟକୁ ସ୍ୱୀକାର କରିଛନ୍ତି। ସେପଟେ ଭ୍ଲାଦିମିର ପୁଟିନଙ୍କ ସେନା ୟୁକ୍ରେନର ଅନେକ ସହରକୁ କବ୍ଜା କରିବାରେ ସକ୍ଷମ ହୋଇଛନ୍ତି। ପୁଟିନ ଏହାକୁ 2 ବର୍ଷର ଯୁଦ୍ଧରେ ସବୁଠାରୁ ବଡ଼ ବିଜୟ ବୋଲି ଅଭିହିତ କରିଛନ୍ତି। ଗତବର୍ଷ ମେ ମାସରେ ୟୁକ୍ରେନର ଏକ ବଡ଼ ସହର ବଖମୁତ ଉପରେ ଅକ୍ତିଆର କରିବା ପରେ ଏବେ ଅବଦିଭକା ସହର ଉପରେ ରୁଷର ସବୁଠାରୁ ବଡ଼ ବିଜୟ ଅଟେ। ସେପଟେ ଚଳିତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଚେତାବନୀ ଦେଇଥିଲେ ଯେ କିଭ୍ ପାଇଁ ନୂଆ ଆମେରିକୀୟ ସୈନ୍ୟ ସହାୟତା ପ୍ୟାକେଜ ପାଇଁ ହେଉଥିବା ବିଳମ୍ବର ପରିଣାମ ୟୁକ୍ରେନ୍ ଭୋଗିବ। କହି ରଖୁଛି ଯେ ଆମେରିକା କଂଗ୍ରେସରେ ବାଇଡେନ ସରକାର ୟୁକ୍ରେନ୍ ପାଇଁ ପାଣ୍ଠି ସଂଗ୍ରହ କରିପାରୁନାହାନ୍ତି, କାରଣ ରିପବ୍ଲିକାନ ସାଂସଦମାନେ ଏହାକୁ ବିରୋଧ କରୁଛନ୍ତି। କେବଳ ୟୁକ୍ରେନ୍ ନୁହେଁ, ବରଂ ଚୀନ ଏବଂ ମାଳଦ୍ୱୀପ ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ନେଇ ଏବେ ଆମେରିକା ଚିନ୍ତିତ। ସବୁଠାରୁ ବଡ଼ କଥା ହେଉଛି ଏହାର ବର୍ଦ୍ଧିତ ଋଣ। ଆମେରିକାର ବରିଷ୍ଠ କୂଟନୀତିଜ୍ଞ, ଅର୍ଥାତ୍ ଦକ୍ଷିଣ ତଥା ମଧ୍ୟ ଏସିଆର ଆମେରିକୀୟ ସହକାରୀ ସଚିବ ଡୋନାଲ୍ଡ ଲୁ ମଧ୍ୟ ବର୍ତ୍ତମାନ ଏ ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି। ଏକ କାର୍ଯ୍ୟକ୍ରମରେ ତାଙ୍କୁ ପଚରାଯାଇଥିଲା ଯେ ଚୀନ କିପରି ଆମେରିକାର ପ୍ରଶାନ୍ତ ମହାସାଗରୀୟ ରଣନୀତିକୁ ନିଜ ଆଡ଼କୁ ବଦଳାଇଥିଲା ଏବଂ ଆମେରିକାକୁ ଏହାକୁ କିପରି ପରିଚାଳନା କରୁଛି। ତାପରେ ସେ ମାଳଦ୍ୱୀପର ଉଦାହରଣ ଦେଇଥିଲେ। ଲୁ କହିଛନ୍ତି ଯେ ଏହା ହେଉଛି ଏକ ଏପରି ସ୍ଥାନ ଯେଉଁଠାରେ ଚୀନ, ଆମେରିକା, ଭାରତ ଓ ଅନ୍ୟାନ୍ୟ ଦେଶ ପ୍ରଭାବ ବଢ଼ାଇବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ମାଳଦ୍ୱୀପ ଅନ୍ୟ ଦେଶମାନଙ୍କ ତୁଳନାରେ ଅଧିକ ଆକର୍ଷଣୀୟ ଉତ୍ତମ ଅଫର ଦେବ, ସେତେବେଳେ ଦେଶ ସଫଳ ହେବ। ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଯେତେବେଳେ ପ୍ରକୃତ ପ୍ରତିଯୋଗିତା ହେବ, ଚୀନ ଏକ ଭଲ ଭାଗିଦାରୀ ହେବ। କିନ୍ତୁ ଯଦି କୌଣସି ପ୍ରତିଯୋଗିତା ନଥାଏ, ଆମେ ବାରମ୍ବାର ଦେଖି ଆସିଛୁ ଚୀନର ଚାଲାକି। ଚୀନ ଅସ୍ଥାୟୀ ବାଟ ପାଇଁ ଅସ୍ଥାୟୀ ଋଣ ପ୍ରଦାନ କରିବ। ସେ ଆହୁରି ମଧ୍ୟ ସୂଚାଇ ଦେଇଛନ୍ତି ଯେ ଯଦି 2026 ସୁଦ୍ଧା ମାଳଦ୍ୱୀପ ଋଣ ପରିଶୋଧ ନ କରେ, ତେବେ 1.3 ବିଲିୟନ ଡଲାରରୁ ଅଧିକ ଋଣ ମାଡ଼ି ବସିବ, ଯାହାକି ସରକାରଙ୍କ ବଜେଟ୍ ଠାରୁ ଅଧିକ। ସମୟ ହେଉଛି ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।